2 ବର୍ଷ ହେଲା କୋଭିଡ-19ରୁ ସ୍କୁଲ ଖୋଲା ହେଇନଥିଲା। ଅନଲାଇନରେ ପାଠ ପଢ଼ୁଥିଲୁ, ମାତ୍ର ଏବେ ସ୍କୁଲ ଖୋଲିବାରେ ବହୁତ ଖୁସି ହେଇଛି।
ଆଜି ବହୁତ ଖୁସିରେ ଅଛୁ। 2 ବର୍ଷ ପରେ, ଲକଡାଉନ ପରେ ଆମର ସ୍କୁଲ ଖୋଲା ହେଇଛି। ଆହୁରି ବିଦ୍ୟାଳୟରେ କେତେ ଦିନ ପରେ ବନ୍ଦ ହେଇଥିଲା, ତ ଆମକୁ ଟିକେ ଅସୁବିଧା ଥିଲା। ଅନଲାଇନ୍ କ୍ଲାସ୍ ବେଶୀ ଅସୁବିଧା ଥିଲା। ସରକାରଙ୍କ 2 ବର୍ଷ ପରେ ଖୋଲା ହେବା ସ୍କୁଲକୁ ଆମେ ବେଶୀ ଆସିଛୁ।
ମୋତେ ବହୁତ ଅସୁବିଧା ହେଉଥିଲା। ଆଜି ସ୍କୁଲ ଖୋଲିଲା ଆଉ ଆମେ ଆସିକି ଶ୍ରେଣୀରେ ବସିବୁ, ପାଠ ପଢ଼ିବୁ ଆଉ ସାର୍ମାନଙ୍କ କଥା ମାନିବୁ।
ସ୍କୁଲ ଖୋଲିଥିବାରୁ ବହୁତ ଖୁସି। ଅନଲାଇନରେ ପାଠ ପଢ଼ୁଥିବାରୁ ବହୁତ ଅସୁବିଧା ହେଉଥିଲା। ଏବେ ଅଫଲାଇନରେ ପାଠ ପଢ଼ିବାରୁ ମ୍ୟାଡ଼ାମ୍ ସାର୍ଙ୍କ ସାଙ୍ଗରେ ସିଧାସଳଖ କଥା ହେଇପାରିବି।
ସେଭେନ୍ଥ କ୍ଲାସ୍ ଖୋଲା ହେଇଛି, ସେଥିପାଇଁ ପିଲାମାନେ ବହୁତ ଖୁସି ଅଛନ୍ତି। ବହୁତ ଦିନର ବ୍ୟବଧାନ ପରେ ସ୍କୁଲ ଆସୁଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି ଯେ ଅନଲାଇନ୍ କ୍ଲାସ୍ରେ ଠିକ୍ ଭାବେ କଣ୍ଟାକ୍ଟରେ ଆସିପାରୁନଥିଲୁ, ଏବେ ଅଫଲାଇନ୍ କ୍ଲାସ୍ରେ ଆମେ ସେମାନଙ୍କୁ ପଢ଼େଇ ପାରିବୁ। ସ୍କୁଲକୁ ଆମେ ସାନିଟାଇଜ୍ କରିଛୁ, ପିଲାମାନଙ୍କୁ ହ୍ୟାଣ୍ଡ ସାନିଟାଇଜର ଦେଉଛୁ। ଥର୍ମୋସ୍କାନ୍ କଲା ପରେ ଏସ୍ଓପି ଅନୁସାରେ କ୍ଲାସ୍ରେ ବସାଇବାର ବ୍ୟବସ୍ଥା କରିଛୁ। ଏତେ ଦିନ ପରେ ବିଦ୍ୟାଳୟ ଖୋଲିଥିବାରୁ ପିଲାଙ୍କ ଖୁସି ଦେଖି ଆମେ ଖୁସି।